ବି ଯାଇଛି। ଯେଉଁଟା ନିୟମ ନୀତି ସମ୍ବିଧାନ ସେଇ ଅନୁଯାୟୀ ଦେବେ। କେହି ଏଠି VIP ନୁହେଁ। ଯାହା ନିୟମ ରାସ୍ତା ହେବ, ଜାଗା ଉଚ୍ଛେଦ ହେବ, ଯାହାର ଜାଗା ଥିବ ନିୟମ। ମାଟିର ପୁଅ, ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲାର ସଭାପତି ଏବଂ ସମାଜସେବୀ, ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ମୁଁ ସଦସ୍ୟ ରହିଛି, ଜ୍ଞାନ ପ୍ରକାଶ ପାଣି।
ଜବରଦଖଲ ଉଚ୍ଛେଦ ସେ ବିଷୟରେ କ'ଣ କହିବେ?
ଆମର କହିବା କଥା, ଦୀର୍ଘ 50 ବର୍ଷ ହେଇଗଲା ସ୍ୱାଧୀନ ହେବାଠାରୁ ଗୋଟେ ପୁରୁଣା ବଜାର ଦେଖୁଛନ୍ତି, ଏଇ ଯେଉଁ ଛକରୁ ପୁରୁଣା ବଜାର ପର୍ଯ୍ୟନ୍ତ ଗୋଟେ ରାସ୍ତା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟେ ବହୁତ ଦୁଃଖର କଥା, ନିନ୍ଦାର କଥା, ଲଜ୍ଜାର କଥା। ଇଏ ରାସ୍ତା ଏବେ ହେଉ, ରାସ୍ତା ହେବା ପାଇଁ ଯେଉଁ ପଇସା ଆସିଥିଲା ଆପଣ ଜାଣିଛନ୍ତି, 8 ବର୍ଷ ୟା ଭିତରେ ପଳେଇଲା। ତାର ଗୋଟେ EMD clear ହେଇପାରିଲାନି, ଯେଉଁ ପାଇଁ ହାଇକୋର୍ଟ କରିଦେଲେ କଣ୍ଟ୍ରାକ୍ଟର କିଛି ମାନେ ତାଙ୍କୁ ଛାଡ଼ କରିବା ପାଇଁ, ସେଟା ହାଇକୋର୍ଟରେ ପଡ଼ିଗଲା। ଯେତେବେଳେ ଏଠି ତ ସବୁ ରାଜନୀତି କଥା ନା, କାଦୁଅ ପିଙ୍ଗା, ହାଇକୋର୍ଟରେ ସେଟା ବନ୍ଦ ହେଇକି ରହିଗଲା। ତାପରେ ହାଇକୋର୍ଟରେ ଯେତେବେଳେ ଏବେ ତାକୁ ଷ୍ଟେ ଭାଙ୍ଗିକି ଯେତେବେଳେ ଯାହା ହଉ କରିକି ନେଇକି ଆସିଲେ, ବର୍ତ୍ତମାନ ପଇସା ଆସିଲା ପୁଣି ଯେ ଏଇ ରାସ୍ତାଟା କିଭଳି ଭାବରେ ହଉ। ଆମ ଭଦ୍ରକର ଗୋଟେ ଗର୍ବ, ଆମର ଭଦ୍ରକାଳୀ ମନ୍ଦିରକୁ ଯେଉଁ ପୀଠ ଅଛି, ରାସ୍ତା ମଝିରେ ଆପଣ ମଲ୍ଲିକ ମଇଦାନ ହଉ, ବିଭିନ୍ନ ମସଜିଦ ଅଛି, ଲକ୍ଷ ଲକ୍ଷ ଲୋକ, ଓଡ଼ିଆ ଆମର ସମ୍ପ୍ରଦାୟ ଲୋକ, ବିଭିନ୍ନ ସବୁ ଲୋକ ରହିଛନ୍ତି। ସମସ୍ତଙ୍କ ପାଇଁ ଏ ରାସ୍ତାଟାର ଆବଶ୍ୟକତା ନିହାତି ରହିଛି, ଯେଉଁଟାକି ଆମକୁ ଲଜ୍ଜା ଲାଗୁଛି ଏ ରାସ୍ତା ଏତେ ଦିନ ହେବ ହେଇପାରୁନି। ବର୍ତ୍ତମାନ ଯେଉଁ ରାସ୍ତା ହେବ, ଏଠୁ ଜବରଦଖଲ ଉଚ୍ଛେଦ ହେଉ, ସରକାରୀ ସ୍ତରରେ ତୁରନ୍ତ କାମ ହେଉ, ଏକୁ ଆଉ ଆମେ କୌଣସି ପ୍ରକାର ବରଦାସ୍ତ କରିବେ ନାହିଁ ବୋଲି ଲୋକମାନେ ପୁରା କହିଦେଲେଣି। ଚେୟାରମ୍ୟାନ୍, MLA, ଜିଲ୍ଲାପାଳ, ଯେଉଁ ଅଫିସର, ପୁଲିସ ଦରମା ନେଉଛନ୍ତି କାମ କରିବା ପାଇଁ, ଇଏକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ କାମ କରନ୍ତୁ। ଗୋଟେ ଦମକଳ ଯାଇପାରୁନାହିଁ ଆଜ୍ଞା, ଗୋଟେ ଘର ପୋଡ଼ିଗଲେ ଯାଇପାରିବନି, ଜଣେ ପ୍ରସବ ଗୋଟେ ଡେଲିଭରି ହେବ ଯାଇପାରିବନି, 5ଟା ମୋଟର ସାଇକେଲ ଗଲେ ଗୋଟେ ରାସ୍ତାରେ ମୋଟର ସାଇକେଲ ଯାଇପାରିବନି। ଏମାନେ କ'ଣ ସ୍ୱାଧୀନ ହେଇଛନ୍ତି ନା? ଏଇ କଥାଟା ପ୍ରଶ୍ନ ଉଠୁଛି। ଗୋଟେ ବଡ଼ ରାସ୍ତାଟେ ହଉ, ପୁରୁଣା ବଜାର ଧଡ଼ାଧଡ଼ ଧଡ଼ାଧଡ଼ କାମ ହଉ, ଏ ପଇସାର ଉଚ୍ଛେଦ ହଉ, ଯେଉଁ ଜାଗା ଯାହାର ତାଙ୍କୁ ଥଇଥାନ କରାଯାଉ, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ ତାକୁ ତୁରନ୍ତ ଗୋଟେ ଚିଠା କରାଯାଉ, RI ନାହାନ୍ତି, ଦୁନିଆ କର୍ମଚାରୀ, ମାପ କରାଯାଉ, ତାକୁ ପଇସା ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଉ, ସେମାନେ ପାଇଯିବେ। ଏପଟେ ମଧ୍ୟ କାମ ଚାଲିଥିବ, ଧଡ଼ାଧଡ଼ କାମ ହେବ, 15 ଦିନରେ ଆଜ୍ଞା ଗୋଟେ ରାସ୍ତା ହେବ। ଏଇଟା ଗୋଟେ ବଡ଼ କଥା ନୁହେଁ। କୋଟି କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ହେଉଛି, ଏ ରାସ୍ତାଟା ହେଇପାରିବନି, ଏ କ'ଣ? ଏ ଗୋଟେ ସାଧାରଣ କଥା।
ଆପଣ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି।
କିଛି ନାହିଁ ଯେ ଶୁଣନ୍ତୁ, ଏଠି ବିରୋଧ ଯେତେବେଳେ ଗୋଟେ ଉନ୍ନତି କାମ ହେବ, ସେଠି ବିରୋଧ କଥା ଉଠିବ, ବିଭିନ୍ନ କଥା ଉଠିବ, କିନ୍ତୁ ସେ ବିରୋଧ ସହିତ କିଛି ମତଲବ ନାହିଁ। ତାଙ୍କୁ ଯିଏ ବିରୋଧ ନୁହେଁ, ତାଙ୍କ ଦାବି କରୁଥିବେ ଯେ ଆମ ଜାଗା ଅମୁକ ଅଛି, ତାଙ୍କ ଜାଗା ତାଙ୍କୁ ମାପିକି କାଢ଼ି ଦିଆଯାଉ, ତାଙ୍କର ଯାହା ସରକାରୀ ନିୟମ ଅଛି ତାକୁ ଲାଗୁ କରାଯାଉ। ଯେତେବେଳେ ବଡ଼ ବଡ଼ କାମ ହେଉଛି, ଆପଣ ଦେଖିଥିବେ କଟକରେ, ଭୁବନେଶ୍ୱରରେ, କଲିକତାରେ, ଯେଉଁଠି ବି ହେଉ, ଯେତେବେଳେ ବଡ଼ ବଡ଼ କାମ ହେଉଛି, ରାସ୍ତା ଯାଉଛି, ରେଲୱେ ଲାଇନ୍ ଯାହା ଯାଉଛି, ସେ ଜାଗା ଉଚ୍ଛେଦ ହେଉଛି, ତାଙ୍କୁ ପଇସା ଦିଆହେଉଛି। ଆମର ବି ହାଉସିଂ ବୋର୍ଡ଼ ଜାଗା ଥିଲା, ଆମର ବି ଯାଇଛି। ଯେଉଁଟା ନିୟମ ନୀତି ସମ୍ବିଧାନ ସେଇ ଅନୁଯାୟୀ ଦେବେ। କେହି ଏଠି VIP ନୁହେଁ। ଯାହା ନିୟମ ରାସ୍ତା ହେବ, ଜାଗା ଉଚ୍ଛେଦ ହେବ, ଯାହାର ଜାଗା ଥିବ ନିୟମ ଅନୁଯାୟୀ, ସରକାରୀ ନିୟମ ଅନୁଯାୟୀ, ବିନା ନିୟମର ନୁହେଁ, ତାକୁ ନୋଟିସ୍ ହେବ, ନୋଟିସ୍ ଅନୁଯାୟୀ ତାଙ୍କୁ ପଇସା ଦିଆହେବ, ରାସ୍ତା କରାହେବ। ଯେତିକି ଫୁଟର ରାସ୍ତା ଗଭର୍ଣ୍ଣମେଣ୍ଟର ସରକାରୀ ଜମି ଦୁଇ ପଟର, ସେତିକି, ଅଧିକା ନେଇପାରିବେନି। ସେତିକିର ରାସ୍ତା ତିଆରି ହେଉ, ତୁରନ୍ତ ହେଉ ଲୋକମାନଙ୍କ ପାଇଁ। ଆଉ ଏଥର ଆଉ ବନ୍ଦ କୌଣସି ପ୍ରକାର ଏ କଥା ଆଉ ହେଇପାରିବ ନାହିଁ। ଇଏ ରାସ୍ତା ହେଉ, ସମସ୍ତେ ଚାହୁଁଛନ୍ତି। ଇଏ ରାସ୍ତାଟା ବର୍ତ୍ତମାନ ହେଲେ ଲୋକମାନେ ଯିବା ଆସିବା କରିବେ, ଲୋକମାନେ ଯିବେ ଆସିବେ, ଖାଇବେ ପିଇବେ, ଗାଡ଼ି ଯିବ। ଭଦ୍ରକାଳୀ ମନ୍ଦିର ଅଛି, ମସଜିଦ ଅଛି, ଲୋକମାନେ ଯିବା ଆସିବା କରିବେ, କେତେ ଶାନ୍ତି। ଗୋଟେ କାର୍ ଯାଇପାରୁନି ଗାଡ଼ିର, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଲୋକ କେମିତି ଯିବେ? ଗୋଟେ ଲଜ୍ଜାର କଥା। ଏକୁ ଆମେ ଦାବି କରୁଛୁ, ବାରମ୍ବାର ଆମେ କହୁଛୁ, ଭଦ୍ରକ ମାଟିର ପୁଅ ହିସାବରେ ମୁଁ କହିବି, ଗୋଟେ ଜିଲ୍ଲା ପୂର୍ବତନ ସଭାପତି ହିସାବରେ ଭଦ୍ରକ କଲେଜର ମୁଁ କହିବି, ନାଗରିକ ହିସାବରେ ଇଏ ରାସ୍ତା ତୁରନ୍ତ ଜିଲ୍ଲାପାଳ ମହୋଦୟ, ତୁରନ୍ତ ଚେୟାରମ୍ୟାନ୍ ମହୋଦୟ, ବିଧାୟକ ମହୋଦୟ ଆସନ୍ତୁ ଆଗକୁ, ତୁରନ୍ତ ଏକୁ ରାସ୍ତା ପୁରା ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ହେଉ, ରାସ୍ତା ତିଆରି ହେଇଯାଉ ପୁରା ସବୁ, ଆଉ କିଛି ଏଠି ବୁଝିବାର କିଛି ଚାନ୍ସ ନାହିଁ ଟୋଟାଲ।